Good morning to all of you and welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା 10ମ ଶ୍ରେଣୀର ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହେଉଛି କାର୍ବନ ଆଣ୍ଡ it's compound ବା କାର୍ବନ ଏବଂ ଏହାର ଯୌଗିକ। ଇଏ ହେଉଛି ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଦେଖିଥିଲେ କାର୍ବନ ଯୌଗିକର ଆଲକେନ୍, ଆଲକିନ୍, ଆଲକାଇନ୍ ଶ୍ରେଣୀର ବିଭିନ୍ନ ଯୌଗିକ ବିଷୟରେ। ତ ଏଇ ଭିଡ଼ିଓରେ ଆମେ ଦେଖିବା ସେଗୁଡ଼ିକର ଫଙ୍କସନାଲ୍ ଗ୍ରୁପ୍ ବିଷୟରେ। ଆମର ବିଭିନ୍ନ ଫଙ୍କସନାଲ୍ ଗ୍ରୁପ୍ ରହିଛି, ଯେମିତି alcohol, aldehyde, ketone, carboxylic acid। ଏପରି ବିଭିନ୍ନ ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ପ୍ରଥମେ ଆମେ ବିଭିନ୍ନ ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ହେଲା ହାଲୋଜେନ୍ ଗ୍ରୁପ୍, ଯେଉଁଠି ଆମେ କ୍ଲୋରିନ୍, ବ୍ରୋମିନ୍ ଏମିତି ବ୍ୟବହାର କରିବା। ନେକ୍ସଟ ହେଲା ଆଲକୋହଲ ଗ୍ରୁପ୍। ଆଲକୋହଲ ତା'ର ଫଙ୍କସନାଲ୍ ଗ୍ରୁପ୍ ହେଉଛି OH ହେଲା। ନେକ୍ସଟ ଆଲଡିହାଇଡ୍, ଯାହାର ଫଙ୍କସନାଲ୍ ଗ୍ରୁପ୍ ହେଲା C double bond O, ଏପଟେ ରହିଲା ଆମର ଏଚ୍ ବା CHO। ଦେନ୍ ରହିଲା କିଟୋନ୍, ଏହାର ଫଙ୍କସନାଲ୍ ଗ୍ରୁପ୍ ହେଲା C double bond O। ଏ ହେଲା କିଟୋନ୍ର ଫଙ୍କସନାଲ୍ ଗ୍ରୁପ୍। ନେକ୍ସଟ ଆସିଲା କାର୍ବୋକ୍ସିଲିକ୍ ଏସିଡ୍। ଏଇଟା କ'ଣ? C double bond O, ଏପଟେ ଆମେ ଲେଖିବା OH, ତ COOH। ଏ ହେଉଛି ଆମର ଏତିକି ଫଙ୍କସନାଲ୍ ଗ୍ରୁପ୍। ବର୍ତ୍ତମାନ ଏଇ ଫଙ୍କସନାଲ୍ ଗ୍ରୁପ୍ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିବା। ଏଇ ଫଙ୍କସନାଲ୍ ଗ୍ରୁପ୍ ଗୁଡ଼ିକୁ ବ୍ୟବହାର କରି ଆମେ କେମିତି ଯୌଗିକ ତିଆରି କରିବା। ପ୍ରଥମେ ଆମର ରହିଲା ହାଲୋଜେନ୍ ଗ୍ରୁପ୍ ହେଲା, ଯାହାର କି ଆମର ଅଛି ଏଲିମେଣ୍ଟ କ୍ଲୋରିନ୍, ବ୍ରୋମିନ୍ ଏମିତି ଅଛି। ଇଏ ହାଲୋଜେନ୍ ଗ୍ରୁପ୍ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଇଏ ହେଲା CH4, ଇଏ ହେଲା ମିଥେନ୍ ହେଲା। ମିଥେନ୍ରେ ଆମର କ'ଣ ଅଛି? ଚାରୋଟି ହାଇଡ୍ରୋଜେନ୍ ଅଛି। ତ ଗୋଟେ ହାଇଡ୍ରୋଜେନ୍ ବଦଳରେ ମୁଁ ଲେଖିବି କ୍ଲୋରିନ୍ ହେଲା। CH3 କଲି, ତ ଗୋଟେ ହାଇଡ୍ରୋଜେନ୍ ବଦଳରେ ମୁଁ ଲେଖିଲି କ୍ଲୋରିନ୍, ତ CH3Cl ହେଲା। ଇଏ କ'ଣ ହେଲା ବର୍ତ୍ତମାନ? ହେଲା କ୍ଲୋରୋମିଥେନ୍, CHLR chloromethane, ବୁଝିହେଲା? ସେମିତି ଇଥେନ୍ର ଅଣୁସଙ୍କେତ କ'ଣ? ଇଥେନ୍ର କ'ଣ? C2H6 ହେଲା। C2H6 ହେଲା ଇଥେନ୍। ତ ଏଠି ବି ଗୋଟେ ହାଇଡ୍ରୋଜେନ୍ ବାହାର କରିକି ଯଦି ଲେଖିବି ମୁଁ C2H5Cl, ତ ଇଏ କ'ଣ ହେଲା? କ୍ଲୋରୋ ଇଥେନ୍, ବୁଝିହେଲା? CHLOR chloro ethane ହେଲା। ଇଏ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଲେଖିଲେ। ସେମିତି ହାଇଡ୍ରୋଜେନ୍ ବଦଳରେ ଆମର ବିଭିନ୍ନ ଫଙ୍କସନାଲ୍ ଗ୍ରୁପକୁ ପ୍ରତିସ୍ଥାପନ କରି ଆମେ କ'ଣ କରିପାରିବା? ଯୌଗିକ ତିଆରି କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଆଲକୋହଲର ନେବା। ତ ଦେଖନ୍ତୁ, ଏଠି ମୁଁ ଲେଖିଲି ଇଥେନ୍ ହେଲା C2H6 ହେଲା। ଇଏ ଗୋଟେ ହାଇଡ୍ରୋଜେନ୍ ବଦଳରେ C2H5, ଗୋଟେ ହାଇଡ୍ରୋଜେନ୍ ବଦଳରେ ମୁଁ ଏଠି ଲେଖିଲି OH। ତ ଇଏ କ'ଣ ହେଲା? ଇଥାଇଲ୍ ଆଲକୋହଲ ବା ଆକୁ କହିବା ଆମେ ଇଥାନଲ୍ ହେଲା, ଇଥାନଲ୍। ଏଠି ମୁଁ ଅଣୁସଙ୍ଗ ଦେଇ ଆଲକୋହଲ ବଦଳ ଆଲକୋହଲ ଫଙ୍କସନାଲ୍ ଗ୍ରୁପ୍ ରହିଲେ ଆମର ଲେଖା ହେବ କ'ଣ? OL ବା ol, methanol, ethanol। Aldehyde group functional group ରୂପେ ଲାଗିଲେ ଆମେ ଲେଖା ହେବ କ'ଣ? ଆଲ୍, ମିଥାନାଲ, ଇଥାନାଲ, ବୁଝିହେଲା? କିଟୋନ୍ ଗ୍ରୁପ୍ ବ୍ୟବହାର ହେଲେ ONE ହେଲା, methanone, ethanone। Carboxylic acid functional ଗ୍ରୁପ୍ରେ ଲାଗିଲେ ତାକୁ ଆମେ ପଢ଼ିବା ଓଇକ୍ ଏସିଡ୍ ହେଲା, ମାନେ ମିଥାନୋଇକ୍ ଏସିଡ୍, ଇଥାନୋଇକ୍ ଏସିଡ୍। ଆମେ ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ଆହୁରି ଅଧିକ ବୁଝିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ଜିନିଷ ଦେଖିବା। ୟା ପୂର୍ବରୁ ହୋମୋଲୋଗସ୍ ସିରିଜ୍। ହୋମୋଲୋଗସ୍ ସିରିଜ୍ କ'ଣ? ସପୋଜ୍ ଆମେ ଆଲକେନ୍ ଗ୍ରୁପ୍ର କିଛି ଯୌଗିକ ନେବା, ଯେମିତି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ବୁଝିହେଲା? Methane, ethane, propane, butane। ସେଠି ଆମେ ଗୋଟିଏ ହାଇଡ୍ରୋଜେନ୍ ବଦଳରେ ଫଙ୍କସନାଲ୍ ଗ୍ରୁପ୍ ଆମେ ଆଲକୋହଲକୁ ଆଡ଼୍ କଲେ। ତ ଇଏ ମିଥେନ୍ରୁ ଗୋଟେ ହାଇଡ୍ରୋଜେନ୍ ବାହାର କରିକି ଆମେ ଲଗାଇଲେ ହାଇଡ୍ରୋଜେନ୍, ତ ଇଏ ହେଲା ମିଥାନଲ୍ ହେଲା। ଇଥେନ୍ରୁ ଗୋଟେ ହାଇଡ୍ରୋଜେନ୍ ବାହାର କରିକି ଆଲକୋହଲ ଫଙ୍କସନାଲ୍ ଗ୍ରୁପ୍ ଲଗାଇଲେ ଇଏ ହେଲା ଇଥାନଲ୍। ସେମିତି ଇଏ ହେଲା ପ୍ରୋପାନଲ୍, ଇଏ ହେଲା ବ୍ୟୁଟାନଲ୍। ତ ଏ ଚାରୋଟି ଯୌଗିକରେ ଫଙ୍କସନାଲ୍ ଗ୍ରୁପ୍ ରହିଲା ଆଲକୋହଲ, ତେଣୁ ଏ ଚାରୋଟି ହେଉଛି ସେମ୍ କାଟାଗୋରୀ। ତ ଏମାନଙ୍କୁ ଆମେ କହିବା ଯୌଗିକ ଗୁଡ଼ିକରେ ଏକା ପ୍ରକାର ଫଙ୍କସନାଲ୍ ଗ୍ରୁପ୍ ଥାଏ, ସେଇ ଯୌଗିକ ଗୁଡ଼ିକୁ ଆମେ କହିବା ହୋମୋଲୋଗସ୍ ସିରିଜ୍। ବର୍ତ୍ତମାନ ଆମେ ବିଭିନ୍ନ ଫଙ୍କସନାଲ୍ ଗ୍ରୁପ୍ ଲଗେଇକି ଯୌଗିକ ତିଆରି କରିବା ଶିଖିବା। ଦେଖନ୍ତୁ, ଇଏ ଆଲକୋହଲ ଆଉ ଇଏ ହାଲୋଜେନ୍ ଗ୍ରୁପ୍ର ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି କହିସାରିଛି। ବର୍ତ୍ତମାନ ଇଏ ଦେଖିବା, ଇଏ ହେଲା କ'ଣ? ଆଲଡିହାଇଡ୍ ହେଲା। ଇଏ ଆଲଡିହାଇଡ୍ ଗ୍ରୁପ୍। ୟାକୁ ଆମେ ଯଦି ଦେଖନ୍ତୁ, ମୁଁ ସପୋଜ୍ ଆଲଡିହାଇଡ୍ ପାଇଁ ଆମେ ବ୍ୟବହାର ହେବ କ'ଣ? AL ହେଲା। କ'ଣ ହେବ? ମିଥାନାଲ, ଇଥାନାଲ। ଦେଖନ୍ତୁ, ଏ ମନ ସପୋଜ୍ ଲେଖୁଛି, ଲେଖିଲି ଦୁଇଟି କାର୍ବନ ଲେଖିଲି, ବୁଝିହେଲା? ଦୁଇଟି କାର୍ବନ। ଇଏ ଆଲଡିହାଇଡ୍ର ସକ୍ରିୟ ଗ୍ରୁପ୍ ହେଲା C double bond O, ଏପଟେ ଆମର ରହିବ H, ବୁଝିହେଲା?
ବର୍ତ୍ତମାନ ଦେଖନ୍ତୁ, ଏଠି କାର୍ବନର 2, 1, 3, 1, 4, ଚାରୋଟି ବନ୍ଧ ସମ୍ପୂର୍ଣ୍ଣ ହେଲା। ତ ଏଠି କାର୍ବନର ଏପଟେ ଗୋଟେ ବନ୍ଧ ଅଛି, ତ ଆମେ ଲେଖିବା CH3। ବୁଝିହେଲା? ଇଏ ହେଲା କ'ଣ? ଦୁଇଟି କାର୍ବନ ଅଛି, ତ ଦୁଇଟି କାର୍ବନ ଥିଲେ ଆମେ ବ୍ୟବହାର କରିବା ମିଥ୍। ତ ଇଏ ହେଲା ଆଲଡିହାଇଡ୍ ଗ୍ରୁପ୍ ପାଇଁ ବ୍ୟବହାର ହେବ ଆଲ୍, ତ ଇଏ ହେବ ମିଥାନାଲ। ବୁଝିହେଲା? ଇଏ ହେଲା ମିଥାନାଲ। ସେମିତି ଆମେ ପ୍ରୋପାନାଲ ତିନୋଟି ଦେଖନ୍ତୁ, CH3 ହେଲା ପ୍ରୋପାନାଲ, CH2 ଆଉ CHO, C double bond, ଏପଟେ ରହିଲା H। ଇଏ କ'ଣ ହେଲା ପିଲେ? ଇଏ ହେଲା ପ୍ରୋପାନାଲ। ବୁଝିହେଲା? ଇଏ କ'ଣ ହେଲା? ପ୍ରୋପାନାଲ। ବୁଝିହେଲା? ଇଏ ହେଲା ମିଥାନାଲ, ଇଏ ହେଲା ପ୍ରୋପାନାଲ। ଏମିତି ଆମେ ବିଭିନ୍ନ ଚେନ୍ ତିଆରି କରିପାରିବା। ନେକ୍ସଟ ଆମେ ଦେଖିବା, ଇଏ ରହିଲା ଆମର କିଟୋନ୍ ଗ୍ରୁପ୍ ବିଷୟରେ। କିଟୋନ୍ର ଆମର ଲାଷ୍ଟରେ ଲାଗିବ ONE, ଯେମିତି ମିଥାନୋନ୍, ଇଥାନୋନ୍, ପ୍ରୋପାନୋନ୍। ଏଠି ଦେଖନ୍ତୁ, ଗୋଟିଏ ଆମର ମୁଁ ଲେଖିଛି, ଏଠି ରହିଲା ଆମର ତିନିଟା କାର୍ବନ ହେଲା। କିଟୋନ୍ ସବୁବେଳେ ଆମର ଚେନ୍ର ମଝିରେ ରହିବ, କେବେ ବି ଲାଷ୍ଟରେ ଆମେ ଲଗାଇବା ନାହିଁ। ତ ଇଏ ହେଲା ପ୍ରୋପାନୋନ୍ ହେଲା। ଯେହେତୁ ତିନିଟା କାର୍ବନ ଅଛି, ହେଲା, ତିନିଟା କାର୍ବନ ପାଇଁ ଲେଖା ହେବ ପ୍ରୋପ୍। ହେଲା, ଆମେ ଆଗରୁ ଜାଣିଛେ ପ୍ରୋପ୍ ଆଉ ONE, ତ ପ୍ରୋପାନୋନ୍ ହେଲା। ବୁଝିହେଲା? ମିଥାନୋନ୍, ଇଥାନୋନ୍, ପ୍ରୋପାନୋନ୍, ତିନିଟା କାର୍ବନ ପାଇଁ ଆମେ ଲେଖିଲେ ପ୍ରୋପାନୋନ୍। ଇଏ ହେଉଛି କ'ଣ? ବ୍ୟୁଟାନୋନ୍ ହେଲା। ବ୍ୟୁଟାନୋନ୍ କାହିଁକି? ଏଠି ଆମର ଚାରିଟା କାର୍ବନ ରହିଲା, ସି ଡବଲ ବଣ୍ଡ ଥିଲେ ସେ ହେଉଛି କିଟୋନ୍ ଗ୍ରୁପ୍, ସେ ହେଲା ବ୍ୟୁଟାନୋନ୍। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଫଙ୍କସନାଲ ଗ୍ରୁପ୍ ହେଉଛି କାର୍ବକ୍ସିଲିକ୍ ଏସିଡ୍। କାର୍ବକ୍ସିଲିକ୍ ଏସିଡ୍ର ଫଙ୍କସନାଲ ଗ୍ରୁପ୍ ହେଲା ସି ଡବଲ ବଣ୍ଡ, ଏପଟେ ରହିଲା OH ବା COOH ହେଲା। ଏଇଟା ହେଲା କାର୍ବକ୍ସିଲିକ୍ ଏସିଡ୍ର ଫଙ୍କସନାଲ ଗ୍ରୁପ୍। ୟାକୁ ଆର ପ୍ରଥମ ଯୌଗିକ ହେଲା HCOOH ହେଲା। ଇଏ ହେଲା ପ୍ରଥମ ଯୌଗିକ, ବା ୟାକୁ ଆମେ ଏମିତି ଲେଖିପାରିବା। ଦେଖନ୍ତୁ, C C double bond O, ଏପଟେ ରହିଲା OH, ଏପଟେ ରହିଲା କେବଳ H ହେଲା। ଇଏ ହେଲା ପ୍ରଥମ ଯୌଗିକ। ଆର ନାଁ ହେଲା ମିଥାନୋଇକ୍ ଏସିଡ୍। ମିଥାନୋଇକ୍ ଏସିଡ୍ ବା ଆକୁ ଆମେ ଦେଖ, ଇଏ HCOOH ଯାହା, ଇଏ ବି ତାହା। ଇଏ ହେଲା ମିଥାନୋଇକ୍ ଏସିଡ୍। ନେକ୍ସଟ ହେଲା ଇଥାନୋଇକ୍ ଏସିଡ୍, CH3COOH। ଇଏ ହେଲା ଇଥାନୋଇକ୍ ଏସିଡ୍। ସେମିତି ପ୍ରୋପାନୋଇକ୍ ଏସିଡ୍, CH3 CH2 COOH, ଏମିତି ଲାଗିକି ଆମେ ଲେଖିପାରିବା CH3 CH2 COOH। ଇଏ ହେଲା ପ୍ରୋପାନୋଇକ୍ ଏସିଡ୍। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖିଲେ କାର୍ବନ ଯୌଗିକର ବିଭିନ୍ନ ଫଙ୍କସନାଲ ଗ୍ରୁପ୍ ବିଷୟରେ। ତ ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 3 ଭିଡ଼ିଓରେ ଆମେ ଦେଖିବା ବିଭିନ୍ନ କାର୍ବନ ଯୌଗିକର ନାମକରଣ ବିଷୟରେ। ତ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.